ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଏକବାର। ଏକବାରରେ ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ହେଉଛି ଏକବାରରେ ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ହୁଏ, ଆଉ ସେଇଟାକୁ ମୁଁ ଆଜି ତିଆରି କରିବି। କେମିତି ତିଆରି କରୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ସବୁ ସଜେଇକି, କାଟିକି ସବୁ ସଜେଇକି ରଖିଛି। ଆକ୍ଚୁଆଲି ମୁଁ ନିଜେ କାଟି ନାହିଁ, ଆମ ମାଆ କାଟି ଦେଇଛନ୍ତି, ମାନେ ଶାଶୁ ମା' କାଟିଛନ୍ତି, ଆଉ ମୁଁ ଖାଲି ରାନ୍ଧିଦେବି। ଆଉ ଏଠି ଅଛି ବଡ଼ି କାଢ଼ିକି ରଖିଛି, ବଡ଼ି ଆଉ କୋଳି ଆଉ ନାଡ଼ି ଏଇ ତରକାରୀରେ ହେଉଛି ପ୍ରଧାନ। ଆଉ ଏଇଠି ଅଛି ଦେଖନ୍ତୁ, ଏଇଟା ହେଉଛି ବଡ଼ି, କୋଳି, ଆଉ ଏଠି ବୋଇତାଳୁ। ବୋଇତାଳୁଟା ପଡ଼େନି, ଅପସନାଲଟା ରହିଛି। ଆଉ ଏଠି ରହିଛି ଆଳୁ, ଖୁମ୍ବ ଆଳୁ, ଆଳୁ ଅଛି ଆଉ ଖୁମ ଆଳୁ ଅଛି। ଆଉ ଏଠି ଟମାଟୋ କଟା ହେଇନି, ରେଡ଼ି କରିକି ଖାଲି ରଖିଛି। ଏଠି ସବୁ ମସଲା ଫସଲି ସବୁ ରଖିଛି। ତ ଏ ତରକାରୀରେ କେବେ ମାନେ ବଟା ମସଲା କିଛି ପଡ଼ିବନି, ପିଆଜ, ଅଦା, ରସୁଣ ଏମିତି କିଛି ପଡ଼ିବନି। ଖାଲି ଫୁଟଣ ଆଉ ଦେଶୀ ଘିଅ, ଦେଶୀ ଘିଅ ଆଉ ଫୁଟଣ, ଲଙ୍କା, ଜିରା ସବୁ ଏମିତି ସବୁ ପଡ଼ିବ। ତ ଚାଲନ୍ତୁ, ଏବେ ଆମେ ରୋଷେଇଟା କରିବା ଷ୍ଟାର୍ଟ କରିଦେବା। ପ୍ରଥମେ ଚୁଲିରେ ଟିକେ କଢ଼ାଟା ବସେଇଦେଲି। କଢ଼ାଟା ବସେଇଲା ପରେ ଟିକେ ଗରମ ହେଇଯିବ। ଫାଷ୍ଟ ଆମେ ବଡ଼ିଠୁ ଷ୍ଟାର୍ଟ କରିବା, କାହିଁକିନା କଢ଼ାରେ ହିଁ କିଛି ଲାଗିନାହିଁ, ହଳଦୀ ଦାଗ ଲାଗିନାହିଁ। ତ ଫାଷ୍ଟ ବଡ଼ିଟାକୁ ଭାଜିଦେବା। ବଡ଼ିଟା ପକାଇଦେବା ଗୋଟେ ସାଇଡ଼୍, ଆଗର ସବୁ ନଉଟେଇଦେବା। ସବୁ ଗୋଟେ ବାରି କରିଦେଲି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବ, କାହିଁକି ନା ସବୁଆଡ଼େ ତ ଏମିତି ଚାଲେନା। ସବୁ ରୀତିନୀତି ବିଭିନ୍ନ ପ୍ରକାର ନୀତି ଅଛି। ଆଉ ଏଠି ଯେମିତି ଆମ ଘର ଯେମିତି ନୀତି ଅଛି, ଆଉ ଅନ୍ୟ ଆଡ଼େ ସେମିତି ନଥାଏ। ଅଲଗା ଅଲଗା ଆଇଟମ୍ ବି ଥାଏ ଆଉ ଅଲଗା ଅଲଗା ସିଷ୍ଟମ୍ ବି ଥାଏ। ବହୁତ ଲୋକ ଅଛନ୍ତି କି କୋଳି, ବଡ଼ି, ଏ ନାଡ଼ି ଏସବୁ କ'ଣ ତରକାରୀ ସବୁ ହୁଏ କି ନାହିଁ ଜାଣିନଥିବେ। ତ ନିଶ୍ଚୟ ସେମାନେ ଜାଣିଲେ, ସେୟାର କଲେ ନିଶ୍ଚୟ ଜାଣିପାରିବେ ଆଉ ଟେଷ୍ଟ ବି କରିବେ। ବହୁତ ଭଲ ଲାଗେ ଏ ତରକାରୀ। ସବୁଠୁ ଘିଅର ଯେଉଁ ପକେଇକି ବଘରା ଯାଏ, ତା ଟେଷ୍ଟ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ, କହିଲେ ନ ସରିବ ସେ ଟେଷ୍ଟ। ତ ଏଇଠି ଗୋଟେ ପଟ ହେଇସାରିଲାଣି, ଆଉ ଗୋଟେ ପଟର ନଉଟେଇ ଦେବା ସବୁ। ଟାଇମ୍ ଆସିକି 12ଟା, 12:30 ପାଖାପାଖି ହେବଣି। ସାୟଦ ଯେଉଁମାନଙ୍କର ଏସବୁ ଅଛି ତ ରୋଷେଇ କରିସାରିବେଣି, କାହିଁକିନା ମୋର ଯେତେ ଦିନ ବଢ଼ୁଛି ସେତେ ମୋର କାମ ଆଉ ଅଧିକା ବଢ଼ି ବଢ଼ି ଚାଲିଛି। ମୋର କାମ ସରିବାର ନା ହିଁ ଧରୁନି। ତ ଆଡ଼ଜଷ୍ଟ କରିନେବେ। ଆଉ ତ ଏଇଠି ଏପଟ ସେପଟ ଲଉଟେଇ ଦେଇଛି, ହେଇଗଲାଣି। ଟିକେ ଘିଅ ଟିକେ ପକାଇଦେବା। ବଡ଼ି ଆମର ଭାଜିକି ପୁରା ରେଡ଼ି ହେଇଗଲା, ଲାଲ ଲାଲ ହେଇଗଲା ଦେଖନ୍ତୁ। ତ ଏବେ ଆମେ କ'ଣ କରିବା ନା, କଢ଼ାରେ ପାଣି ଦେବା। ପାଣିକୁ ଗରମ କରିକି କାଢ଼ିଲେ ସନ୍ତୁଳା ଯାଇଥିବା ପରିବାରେ ଦେବା। ଆମ ମାମା ଜାଳ ଆଣିକି ଦେଉଛି, ଦେ ଘଷିଦେନି। କଚି କଚି ନେବି। ପାଣିଟା ଯେଉଁ ଗରମ ହେଇଥିଲା ତାକୁ କାଢ଼ିଦେଲି। କାଢ଼ିଦେଇକି ଟିକେ ଘିଅ ଟିକେ ପକେଇକି ତାକୁ ଟିକେ ସନ୍ତୁଳି ଦେବା, କାହିଁକିନା ଖୁମ ଆଳୁ ଟିକେ ସନ୍ତୁଳି ଦେଲେ ଟିକେ ବହୁତ ଭଲ ଲାଗେ, ତା ଟିକେ ଟାଣ ଟାଣ ରୁହେ। ଲୁଣ ପକେଇଦେଲା, ଟିକେ ହଳଦୀ ପକେଇଦେବା। ତାପରେ ପାଣି ଟିକେ ଦେଇକି ଟାଙ୍ଗେଇଦେବା। ଏଇଠି ତ ପରିବା ସବୁ ସିଝିଗଲାଣି, ଟିକେ ଚେକ୍ କରିଦେବା ଟିକେ ଖୁସୁଣିରେ। ତାପରେ ଟିକେ କୋଳି ପକାଇଦେବା। ସିଝିଗଲାଣି ପରିବା ସବୁ। ଆଉ ପରିବା ସିଝିଗଲା ପରେ କୋଳିଟା ପକାଇଲେ, ମାନେ ଖଟା ଜିନିଷଟା ନା, ଖଟା ଜିନିଷଟା ଆଗୁଆ ପକାଇଲେ ପୁଣି ପରିବା ସିଝିବନି। ସେଥିପାଇଁ ସିଝିଗଲା ପରେ କୋଳିଟା ପକା ହେଲା, ଟିକେ ସିଝିଯିବ ଟିକେ। ତାକୁ ସବୁ ମାନେ ଗୋଟେ ଦୁଇଟା ଫୁଟଣ ଫୁଟା ଦେଇକି ଓହ୍ଲେଇଦେବା। ଆଉ ଓହ୍ଲେଇ ଦେଇ ତାପରେ ତରକାରୀ ଆମେ ଟିକେ ବଘାରିବା। ତାପରେ ତ ବଘରା ଟାଇମ୍ ଆସିଗଲା। କଢ଼ାଟି ବସେଇଦେଲି, ଘିଅ ଟିକେ, ଦେଶୀ ଘିଅ ପକେଇଲି ବଘାରିବା ପାଇଁ। ଆଉ ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ ପକାଇ ଦେଇକି ତାପରେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଟିକେ ପକାଇଦେଲି। ତା ସାଙ୍ଗରେ ଲୁଣ ଟିକେ ପକାଇଲି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପଡ଼ିଲା,
କରି ପାଉଡ଼ର,
ଆଉ ହଳଦୀ ଗୁଣ୍ଡ, ଆଉ ତାପରେ କରି ପାଉଡ଼ର ପକାଇଲି।
ହଳଦୀ ଗୁଣ୍ଡ।
ପକାଇକି ଏପଟ ସେପଟ କରିଦେଇକି ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଟିକେ ରେଷ୍ଟ ତାକୁ ଛାଡ଼ିଦେଲି। ଟମାଟୋ ହେଇସାରିଲା ପରେ, ମସଲାଟା ପୁରା ହେଇଗଲା ପରେ ତରକାରୀକି ଢାଳିକି ତା ଉପରେ ବଡ଼ିକି ପକାଇଦେଲି। ତାପରେ ଆଉ ଗୋଟେ ଲାଷ୍ଟ ରହିଲା ଆଇଟମ୍ ରହିଲା ଧନିଆ ପତ୍ର। ଧନିଆ ପତ୍ର ଟିକେ ପକାଇକି ଛିଞ୍ଚିଦେଲି। ଆଉ ତାପରେ ଆମର ତରକାରୀ ରେଡ଼ି ହେଇଗଲା।
ଏଇଠି ଆମର ଏକବାର ତରକାରୀ ରେଡ଼ି ହେଇଯାଇଛି ପୁରାପୁରି।
ତମ ପାଇଁ ଗୋଟେ ଲାଇକ୍ ହେଇଯାଉ।
ତ ସାଙ୍ଗମାନେ, ଆଜି ତ ଦେଖିଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।